ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟିଏ ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ପବ୍ଲିଶର ଡେଟ୍ ବି ରହିଛି 1 ମାର୍ଚ୍ଚ 2023ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଦେଖନ୍ତୁ, ଏଠି ସବଜେକ୍ଟ ରହିଛି "Uploading of certificate for the post of staff nurse, pharmacist, junior laboratory technician, X-ray technician, OT assistant, ANM and ECG technician." ତ କିଛି ଦିନ ପୂର୍ବରୁ ଯେଉଁ ପବ୍ଲିଶ ହେଇଥିଲା ନୋଟିଫିକେସନ୍ ଏଇ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ ପାଇଁ, ତାପରେ ବି ଆପଣମାନଙ୍କର ଅବଜର୍ଭେସନ୍ ବି ରହିଥିଲା କି ଫାଇଲ୍ ଅପଲୋଡ଼ିଂ ପାଇଁ ଗୋଟେ ଡେଟ୍ ବି ଥିଲା। ଯେଉଁମାନେ ସାର୍ଟିଫିକେଟ୍ ଅପଲୋଡ଼ କରିନାହାନ୍ତି, ସେମାନେ ଅପଲୋଡ଼ କରିବା ପାଇଁ ସେମାନଙ୍କୁ ଗୋଟେ ନୋଟିସ୍ ବି ଆସିଥିଲା। ତ ତା'ର ଡେଟ୍ ଥିଲା 26 ଫେବୃଆରୀ 2023। ଏଇ ଡେଟ୍ ଭିତରେ ତାଙ୍କର ଯାହା ବି ଡକୁମେଣ୍ଟ ଥିଲା ଅବଜେକ୍ସନ୍ ଫାଇଲ୍ରେ, ତ ସେମାନେ ଅପଲୋଡ଼ କରିବା ପାଇଁ ସେମାନଙ୍କୁ ନୋଟିସ୍ ଥିଲା। ଯେହେତୁ 26 ଫେବୃଆରୀ ଡେଟ୍ଟି ସରିଯାଇଛି, ତାପରେ ବି ଆପଣମାନଙ୍କ ପାଇଁ ଆଉ ଥରେ ଅପରଚ୍ୟୁନିଟି ରହିଛି। ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ ଆଉ 26 ଫେବୃଆରୀ ସୁଦ୍ଧା ସେମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ତ ଏଇଟା ଶେଷ ଥର ପାଇଁ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି, ଯାହାର ଲାଷ୍ଟ ଡେଟ୍ ରହିଛି 9 ମାର୍ଚ୍ଚ 2023। ଏଇ ଡେଟ୍ ଭିତରେ ଆପଣମାନେ ଯଦି ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ତାହେଲେ ଜଲ୍ଦି ଅପଲୋଡ଼ କରିନିଅନ୍ତୁ। ଏଇ ଡେଟ୍ ପରେ ଆପଣମାନଙ୍କୁ ଆଉ ଅପରଚ୍ୟୁନିଟି ମିଳିବ ନାହିଁ, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଆଉ ଦେଖନ୍ତୁ, ଏଇ ନୋଟିଫିକେସନ୍ ଗୋଟେ ଲିଷ୍ଟ ବି ରହିଛି, କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ଲିଷ୍ଟ ରହିଛି। ତ ଯେଉଁ ଭାଇ ଭଉଣୀମାନେ ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଯଦି ସେମାନେ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ତାଙ୍କର ଏଇ ଲିଷ୍ଟରେ ତାଙ୍କର ରୋଲ୍ ନମ୍ବରଟି ରହିଛି। ତ ଆପଣମାନେ ନିଜ ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟ ସବୁକିଛି ଅପଲୋଡ଼ ହେଇସାରିଛି, ତ ଆପଣଙ୍କର ଏଇ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ। ଯଦି ଏଇ ଲିଷ୍ଟରେ ଆପଣଙ୍କର ରୋଲ୍ ନମ୍ବର ରହିଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ରେ କୌଣସି ଅସୁବିଧା ରହିଛି। ତ ଆପଣମାନେ ପୁନର୍ବାର ଆଉ ଥରେ ଅପଲୋଡ଼ କରିନିଅନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ପାସ୍ ସାର୍ଟିଫିକେଟ୍ GNM BSc ନର୍ସିଂର, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏସବୁ ଆପଣମାନେ ଅପଲୋଡ଼ କରିନାହାନ୍ତି। ଯେଉଁ ରହିଛି, ଦେଖିନିଅନ୍ତୁ, ଯେଉଁ ରୋଲ୍ ନମ୍ବର ସବୁ ରହିଛି, ସେମାନେ ନର୍ସିଂ ସାର୍ଟିଫିକେଟ୍ କିମ୍ବା BSc ନର୍ସିଂର ଯେଉଁ ସାର୍ଟିଫିକେଟ୍ ରହିଛି, ସେମାନେ ଅପଲୋଡ଼ କରିନାହାନ୍ତି। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ସେମାନେ ଅପଲୋଡ଼ କରିନାହାନ୍ତି। ତ ସେମାନଙ୍କର ଦେଖିନିଅନ୍ତୁ, ରୋଲ୍ ନମ୍ବର ସବୁ ମେନସନ୍ ଅଛି। ତଳକୁ ତଳକୁ ଆପଣମାନେ ଦେଖିପାରିବେ, PDF ବି ଡାଉନଲୋଡ଼ କରିପାରିବେ ୱେବସାଇଟ୍ ଭିଜିଟ୍ କରିକି। ଏସବୁ ରହିଲା ରୋଲ୍ ନମ୍ବର, ଯେଉଁମାନେ କି ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ କିନ୍ତୁ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି। ତାପରେ ଦେଖନ୍ତୁ, ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏଠି ରୋଲ୍ ନମ୍ବର ବି ଲେଖା ଅଛି, ଯେଉଁ ଆପ୍ଲିକେସନ୍ ନମ୍ବର ବି ଅଛି। ତ ଏଇ ଆପ୍ଲିକେସନ୍ ନମ୍ବର ଯେଉଁମାନଙ୍କର ରହିଛି, ଆପଣମାନେ ଦେଖିନିଅନ୍ତୁ, ସେମାନେ ଦୁଇ ପ୍ରକାର ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି: pass certificate of diploma in pharmacy or bachelor in pharmacy, registration number। ଆପଣଙ୍କର ଯେଉଁ ଫାର୍ମାସିଷ୍ଟର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆପଣମାନେ ସେଇଟା ବି ଅପଲୋଡ଼ କରିନାହାନ୍ତି। ତ ଦେଖିନିଅନ୍ତୁ, ଯାହା ବି ରହିଛି, ସିରିଏଲ୍ ନମ୍ବର ରହିଛି ଏମାନଙ୍କର, ଏଇ କ୍ୟାଣ୍ଡିଡେଟ୍ ମାନେ ଏଇ ଦୁଇଟି ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି। ତ ଜଲ୍ଦି ଜଲ୍ଦି ସେମାନେ ଅପଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ pass certificate of diploma in medical laboratory technology। ତ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିନାହାନ୍ତି। ତା ସହିତ ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଅପଲୋଡ଼ କରିନାହାନ୍ତି। ଯେଉଁ ସିରିଏଲ୍ ନମ୍ବର ରହିଛି, ଏଠି ଦେଖିନିଅନ୍ତୁ, ରୋଲ୍ ନମ୍ବର ରହିଛି, ଆପ୍ଲିକେସନ୍ର ନମ୍ବର ରହିଛି। ତ ଏଇ ନମ୍ବର ଆପଣମାନେ ମ୍ୟାଚ୍ କରିନିଅନ୍ତୁ। ଯଦି ଆପଣଙ୍କର ନମ୍ବର ଏଠି ଅଛି, ତାହେଲେ ଆପଣମାନେ ଫାଇଲ୍ ଅପଲୋଡ଼ିଂ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ, ଏଠି ଏକ୍ସରେ ଟେକ୍ନିସିଆନ୍ର ବି ଡିଟେଲ୍ସ ସବୁ ପୋଷ୍ଟ ପାଇଁ ରହିଛି। OT assistant ପାଇଁ ବି କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିନାହାନ୍ତି। ANM ପାଇଁ ବି ଆପଣମାନେ PDFକୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ। ରୋଲ୍ ନମ୍ବର ଯଦି ଆପଣଙ୍କର ରହିଛି, ତାହେଲେ ଆପଣମାନେ ଆପଣଙ୍କର ଫାଇଲ୍ଟିକୁ ପୁନର୍ବାର ଦେଖିକି ଆପଣମାନେ ସବମିଟ୍ କରିନିଅନ୍ତୁ। ଫାଇନାଲ୍ ସବମିଟ୍ ହେଲା ପରେ ଆପଣମାନଙ୍କର ଫର୍ମଟି ସେଭ୍ ରହିବ, ଅଦରୱାଇଜ୍ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଆଉ ଦେଖନ୍ତୁ, ୱେବସାଇଟ୍ଟି ରହିଛି www.ossc.gov.in। ଏଇ ସାଇଟ୍ରେ ଆପଣମାନେ ଏଇ ନୋଟିଫିକେସନ୍ଟି ପାଇପାରିବେ।
ତାପରେ ଦେଖିନିଅନ୍ତୁ, ଆପଣମାନେ କେମିତି ଆପଣଙ୍କର ଫାଇଲ୍ ଯେଉଁ ଅପଲୋଡ଼ କରିବେ, ତା'ର ଷ୍ଟେପ୍ ୱାଇଜ୍ ଏଠି ବି ଲେଖା ଅଛି, ଷ୍ଟେପ୍ 1, ଷ୍ଟେପ୍ 2, ଏମିତିକି ଷ୍ଟେପ୍ 8। ତ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ବି ଏଠି ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆପଣମାନେ କେମିତି କ'ଣ ଆପଣମାନେ କେଉଁ ଅପସନ୍ ଚୁଜ୍ କରିବେ ଷ୍ଟେପ୍ 1ରେ, ଷ୍ଟେପ୍ 2ରେ, ଡିଟେଲ୍ସ ଆପଣମାନଙ୍କୁ ଏଇ ପିଡିଏଫ୍ରେ ଅଛି, ଆପଣମାନେ ପାଇପାରିବେ। ଜଲ୍ଦି ଜଲ୍ଦି ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ, ତାପରେ ଆପଣଙ୍କର ଫାଇଲ୍ଟି ସବମିଟ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଯଦି ଆପଣମାନେ ଏମିତି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.